ନମସ୍କାର। ବଲିଉଡରେ ଚମକିଲେ ଓଡ଼ିଶା ସରପଞ୍ଚ। ଗଞ୍ଜାମ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉପରେ ତିଆରି ହୋଇଛି ସାର୍ ମ୍ୟାଡାମ ସରପଞ୍ଚ ଚଳଚ୍ଚିତ୍ର। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରି ଆୱାର୍ଡ ପାଇବା ସହ ବହୁ ପ୍ରଶଂସା ସାଉଁଟିଛି ଏହି ଓଡ଼ିଆ ମହିଳା ସରପଞ୍ଚଙ୍କ କାହାଣୀ। ବ୍ୟାଙ୍କ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରି 2012ରେ ଦେଶର ସର୍ବକନିଷ୍ଠ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଆରତୀ। ଟିପ ନୁହେଁ ଦସ୍ତଖତ ଅଭିଯାନରେ 700 ନିରକ୍ଷର ମହିଳାଙ୍କୁ ସ୍ୱାକ୍ଷର କରାଇ ଚର୍ଚ୍ଚାରେ ଥିଲେ ଆରତୀ ଦେବୀ। ତାଙ୍କ କାର୍ଯ୍ୟକାରିତାକୁ ନେଇ ପ୍ରବୀଣ ମୋଚୁଲେଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ହଲିଉଡ୍ ଷ୍ଟାର ଆରିଆନା ସଜନାନୀ ଓ ସୀମା ବିଶ୍ୱାସ।
गोरी लड़की दिखत है।
गाँव में कुछ घपला होगा कहाँ?
अरे, हमें इज्जत की खातिर हमें सिर्फ 2 दिन के लाने थाना में अरेस्ट कर लिया।
पुस्तकें बहुत ताकतवर होती हैं, इससे बड़ी बड़ी हुकूमतें डरती हैं।
यह 10वीं फेल तो हमको ज्ञान देगा।
हल्की फुल्की चेतन भगत टाइप्स।
और मैडम, क्या है कि कुछ ले दे के मैं आपका काम कर भी देता, लेकिन
ले दे के मतलब?
जब तक सच पता चले तब तक तो झूठ राजा बन जाए, है कि नहीं?
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ସୀମା ବନ୍ଦ କଲା ପ୍ରଶାସନ। ଯେମିତି ବାହାର ଜିଲ୍ଲାରୁ କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ମୁତୟନ କରାଯାଇଛି ଅଧିକ ସୁରକ୍ଷା ବଳ। ଆଉ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। 17 ତାରିଖ ସକାଳ 10ଟା ଯାଏଁ ଏହି ସେବା ବନ୍ଦ ରଖିବା ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଗୃହ ବିଭାଗ। ଏହା ପୂର୍ବରୁ ପୁରା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିଛି କର୍ଫ୍ୟୁ। ସ୍ଥିତିରେ ସୁଧାର ନ ହେବା ଯାଏଁ ଲାଗୁ ହୋଇଥିବା କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଶାସନ। ତେବେ ସକାଳ 8ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ଯାଏଁ ଜରୁରୀ କାମରେ ଘରୁ ବାହାରି ପାରିବେ ଲୋକେ। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ସବୁ ଦୋକାନ ବଜାର। ଏପରିକି ବସ୍ ଚଳାଚଳ ମଧ୍ୟ ରହିବ ବନ୍ଦ। ସେହିପରି କଟକଣା କୋହଳ ହୋଇଥିବା ସମୟରେ ଷ୍ଟେସନକୁ ଯାଇପାରିବେ ଟ୍ରେନ୍ ଯାତ୍ରୀ। ସେପଟେ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଜାରି କରାଯାଇଛି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ନବୀନ ନିବାସରୁ ଟିକେଟ୍ ନେଇ ଫେରିଲେ ଦୀପାଳି ଦାସ। ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେବାବେଳେ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ଦୀପାଳି। ସେପଟେ କ୍ଷେତ୍ର ଉପରେ ଲାଗିପଡ଼ିଛନ୍ତି ବିଜେଡିର ବରିଷ୍ଠ ନେତାଗଣ। ଦୀପାଳିଙ୍କୁ ବଡ଼ ବ୍ୟବଧାନରେ ଜିତାଇବାକୁ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ମହାରାଷ୍ଟ୍ର ପୁଣେର ରାୟଗଡ଼ ଖେପୋଲିରେ ଭାରସାମ୍ୟ ହରାଇ 500 ଫୁଟ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 13 ଜଣ ମୃତ, 25 ଆହତଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ବସ୍ଟି ମୁମ୍ବାଇରୁ ପୁଣେ ଯାଉଥିଲା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାୟଗଡ଼ ଏସ୍ପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ହେରଫେର ମାମଲାରେ ଭାରତ ଦ୍ୱାରା ପଳାତକ ଘୋଷିତ ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଚୋକସିଙ୍କୁ ଆଣ୍ଟିଗୁଆ ଓ ବାର୍ବୁଦାରୁ ବାହାର କରାଯାଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି ସେଠାର ଉଚ୍ଚ ନ୍ୟାୟାଳୟ। ବିଦେଶ କୋର୍ଟରେ ମାମଲା ଜିତିବା ପରେ ଏଣିକି ଚୋକସିଙ୍କୁ ଭାରତ ଫେରାଇ ଆଣିବା ହେବ କଷ୍ଟସାଧ୍ୟ ବ୍ୟାପାର। ତେବେ ଅପରାଧିକ ନ୍ୟାୟ ପ୍ରକ୍ରିୟା ସାମ୍ନା କରିବାକୁ ପଳାତକ ଅପରାଧୀକୁ ଭାରତ ଫେରାଇ ଆଣିବାକୁ ଯାଞ୍ଚ ସଂସ୍ଥା ଯଥାସମ୍ଭବ ଚେଷ୍ଟା କରୁଛି ବୋଲି କହିଛନ୍ତି ସଂସ୍ଥା କର୍ତ୍ତୃପକ୍ଷ। ଜୁଲାଇ 1 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। 62 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବା ନେଇ ଜାରି ହୋଇଛି କାର୍ଯ୍ୟସୂଚୀ। ଏଥିପାଇଁ ଶ୍ରଦ୍ଧାଳୁମାନେ ଆସନ୍ତା 17 ତାରିଖଠାରୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ କରିପାରିବେ ଆବେଦନ। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଅନନ୍ତନାଗରେ ଥିବା ପହଲଗାମ ଓ ଗଣ୍ଡେରବାଲ ଜିଲ୍ଲାରେ ଥିବା ବାଲଟାଲ ଟ୍ରାକ୍ରୁ ଆରମ୍ଭ ହେବ ଯାତ୍ରା। ଦକ୍ଷିଣ କାଶ୍ମୀରର ଗୁମ୍ଫାକୁ ଯାଇ ଶ୍ରଦ୍ଧାଳୁମାନେ ବାବା ଅମରନାଥଙ୍କୁ କରିବେ ଦର୍ଶନ। ସେହିପରି ଶ୍ରଦ୍ଧାଳୁ ଯାତ୍ରୀମାନଙ୍କର ସୁରକ୍ଷା ପ୍ରତି ଦିଆଯାଉଛି ପ୍ରାଥମିକତା। ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ସହ ସମସ୍ତ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ପାଇଁ ଚାଲିଛି ପ୍ରସ୍ତୁତି। ଅର୍ଦ୍ଧସାମରିକ ବଳ ତଥା ସିଏପିଏଫ୍ ନିଯୁକ୍ତି ପାଇଁ ହିନ୍ଦୀ ଓ ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଣିକି ସିଆର୍ପିଏଫ୍ ନିଯୁକ୍ତି ପରୀକ୍ଷା ପାଇଁ ହିନ୍ଦୀ ଓ ଇଂରାଜୀ ବ୍ୟତୀତ ଆସାମିଆ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁର ଓ କୋଙ୍କଣୀ ଭାଷାରେ ପ୍ରସ୍ତୁତ କରାଯିବ ପ୍ରଶ୍ନପତ୍ର। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଏହା ଏକ ଐତିହାସିକ ନିଷ୍ପତ୍ତି। ଆଞ୍ଚଳିକ ଭାଷାରେ ପରୀକ୍ଷା କରାଗଲେ ସିଏପିଏଫ୍ରେ ସ୍ଥାନୀୟ ଯୁବକଙ୍କର ଭାଗିଦାରୀ ବଢ଼ିବା ସହ ଆଞ୍ଚଳିକ ଭାଷାକୁ ମିଳିବ ପ୍ରୋତ୍ସାହନ। ସେହିପରି ଚୟନ ପ୍ରକ୍ରିୟା ଉପରେ ସେମାନଙ୍କର ଅଧିକ ଭରସା ମଧ୍ୟ ରହିବ ବୋଲି କହିଛନ୍ତି ଅମିତ ଶାହା। ୟାକାୟମା ସହରରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କ ନିର୍ବାଚନୀ ଭାଷଣ ବେଳେ ବିସ୍ଫୋରଣ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବେ। କୌଣସି କ୍ଷତି ହୋଇନାହିଁ ତାଙ୍କର। ବୋମା ପକାଇଥିବା ବ୍ୟକ୍ତିକୁ ଗିରଫ କରିଛି ଜାପାନ ପୁଲିସ। ତେବେ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳରେ ସ୍ମୋକ୍ କିମ୍ବା ପାଇପ୍ ବୋମା ଲଗା ହୋଇଥିବା କରାଯାଉଛି ସନ୍ଦେହ।
ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଭଳି ବୋମା ଆକ୍ରମଣକୁ ନେଇ ସୃଷ୍ଟି ହୋଇଛି ବହୁ ପ୍ରଶ୍ନବାଚୀ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇବ ନାହିଁ ଚୀନ୍। ଏନେଇ ଘୋଷଣା କରି ଚୀନ୍ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗ କହିଛନ୍ତି ଯେ ଯୁଦ୍ଧରେ ଚୀନ୍ ରହିବ ନିରପେକ୍ଷ। ତେବେ ଜାରି ରହିବ ରୁଷିଆକୁ ଚୀନ୍ର ରାଜନୈତିକ ଓ ଅର୍ଥନୈତିକ ସମର୍ଥନ। ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଚୀନ୍ ଉଦ୍ୟମ କରିବ ବୋଲି କହିଛନ୍ତି କ୍ୱିନ୍ ଗାଙ୍ଗ। ସେପଟେ ଚୀନ୍ର ଏହି ଘୋଷଣାକୁ ସ୍ୱାଗତ କରିଛି ହ୍ୱାଇଟ୍ ହାଉସ୍। ରୁଷକୁ ଚୀନ୍ର ସମ୍ଭାବ୍ୟ ଅସ୍ତ୍ର ଯୋଗାଣକୁ ନେଇ ପୂର୍ବରୁ ଚିନ୍ତା ବ୍ୟକ୍ତ କରିଥିଲା ୟୁରୋପିଆନ୍ ୟୁନିୟନ। ତେବେ ଚୀନ୍ ବୈଦେଶିକ ମନ୍ତ୍ରୀଙ୍କ ଏହି ବୟାନ ପରେ ଆମେରିକା ସମେତ ବିଭିନ୍ନ ପଶ୍ଚିମ ରାଷ୍ଟ୍ରରେ ଆସିଛି ଆଶ୍ୱସ୍ତି। ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମସ୍ତ ପ୍ରକାର ସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅଂଶୁଘାତ ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ନେବା ସହ ଲୋକଙ୍କୁ ସଚେତନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆସନ୍ତାକାଲିଠୁ ତାତିରେ ବିରତି ଲାଗିବା ସହ ପୁଣି କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ଏଥିପାଇଁ 21 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।